ବାପା, ତମେ ଖାଉଛ? ହେଇ ବେ, କି ଚାଲୁଛି ଏଇଠି ଆମ ତମେ ଏଁ? ଦେଖ, ମାନେ ମା ସହିତ ବସିକି ଖଇ ଖାଉଛି ଦେଖ। ବାପା ଦେଲ ଖଇ, ବାପା ଦେଲ ଦେ। ଏବେ ପାଠ ପଢୁଛି।
କିଛି ହବନି, କିଛି ହବନି, ନରମ।
ପାଠ ପଢୁଛି, ରାଗିଗଲା ବାପା। ଦେଖ, କେତେଟା ଉଠେଇ ଦେବ ଏକାଥରେ, ଚାରି ପାଞ୍ଚଟା ମଜା ନା ବାଟରେ ଏକାଥରେ ପୁରା ଲାଗିଛି ତଣ୍ଟି ମଟର।
ଗୋଟେ।
ପୁରା ଦେଇଛି, ପୁରା ଦେଇଛି, ପୁରା ଦେଇଛି। ମାନେ ସେ ନିଜେ ନିଜେ ନେଇ ଖାଇ ଦଉଛି ଏବେ। ବାପା,
ପାଇଛି ନା?
ପାଟ ପୁରେଇଛି, ପୁରେଇଛି ପାଟିରେ ଗୋଟେ।
ପୁରେଇଛି ନା?
ହଁ, ମୁଠେ ଉଠଉଛି।
ଗୋଟେ ନେଇଛି।
ଗୋଟେ ନେଇଛି।
ଦେଖୁଛି, ଦେଖୁଛି ହାତରେ କେତେ।
ଦେଖି ପୁରେ ବାଟି ଭିତରେ।
ଖସିଗଲା ବି।
ବାବା, ଏଇଲୋ ବାବା।
ବାବା ଦେ ଦେ।
ଖସି ପଇଲା ହାତରୁ। ନା, ଏ ତଳୁ ଉଠଉନି। ହଁ, ଉଠେଇଲା ଏଥର। ନା, ହେଇଠି ଉଠଉଛି। ହଁ, ଏ ର, ଜରି ଦେ, ଜରି ଦେ।
ନେଇଛି, ନେଇଛି।
ହଁ, ନେଇଛି।
ହଁ, ହାତରୁ ଖସି।
ବାହାରି ଚାଲ, ତା ହାତରୁ ଛଡ଼େଇ ଆଣି ଦେଖିଲେ ହବ, ଦେଖିବ। ଦେ, ଏ ଦେ।
ପକେଇ ଦେ।
ପୁଣି ଦେ ହେଲା, ପୁଣି ଦେ ହେଲା। ନୁଗୁରା।
ଘାଟୁଛି।
ପର ନୁଗୁରା ଗୋଟେ ଏଟା। ତ ଚାଲନ୍ତୁ, ତା ସାଇଦରେ ଟିକେ ଆଣୁ। ଆଉ ଫ୍ରେଣ୍ଡ, ଏବେ ଟିକେ ବାହାରିବା ଆମ ଦୋକାନକୁ, କାହିଁକି ନା ଆଜି ଆମ ଦୋକାନରେ କିଛି ଅଫର୍ ଦେବାର ଅଛି ଆପଣମାନଙ୍କ ପାଇଁ। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସେ ବାହାରି ସାରିଲାଣି। ବାହାରେ ତ ସେତେବେଳେ ସରିନି ଆହୁରି। ଦେଖ, ଆଉ ଲିପଷ୍ଟିକ୍ ମରା ହବ, ଟିକିଲି ମରା ହବ, ତାପରେ ପାଉଡ଼ର ମରା ହବ। ଓ ଓ, ଏଇଟା କପି ପେଷ୍ଟ କୁହନ୍ତି। ହଁ, ମାର ମାର। ଆଉ ଭାଉଜ ତାଙ୍କର ଏଠି ମୋବାଇଲ ଚଲାଉଛନ୍ତି, ଆଉ ତାଙ୍କର ମୋବାଇଲ ଚଲେଇବା କାମ। ଉଫ୍। ହଁ, ହେଇଛି, ହେଇଛି। ଏ ସଙ୍ଗେ ସଙ୍ଗେ ଦେଖ, ଏ ଉଠର ଆର ଉଠ ପୁରା ପେଷ୍ଟ ହେଇଗଲା। ମାନେ ଜେରକ୍ସ ମେସିନ୍ ବି ଆଙ୍କ ଆଗରେ ଫେଲ୍ ହେଇଯିବ। ଆଉ ତାପରେ ସେ ମରା ହବ ପାଉଡର, ତାପରେ ଆହୁରି ସେଠି
ମୋ ସବୁ ସରିଯାଇଛି, ଆଉ ଲଗେଇବି ନାହିଁ କିଛି।
ଆଉ କିଛି ମାରିବୁ ନା?
ଯାହା ଅଛି ତମକୁ କହିବିନି, ତମେ ପଳା।
ହଁ, ଏବେ ଆହୁରି ମରା ହବ ପାଉଡର। ମାର ମାର ଭାଉଜ। ଆଉ ତମର ମୋବାଇଲ ଖୋଜା ସରିଲା ନା? ତାଙ୍କର ଖାଲି 24 ଘଣ୍ଟା ମୋବାଇଲ ଧରି ଖାଲି ଚଲାଉଛନ୍ତି ଆଉ।
ଆରେ ତମେ ସତରେ ସେତେବେଳେ କଣ ମୋବାଇଲ ଦେଖୁଛ, ମୁଁ ବୁଝିପାରୁନି ଏଠି ବସିକି।
ସେମିତି କିଛି ନାହିଁ, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନ୍ ଅର୍ଡ଼ର କରିବା ପାଇଁ ଚାହୁଁଛି, କିନ୍ତୁ ମୋତେ ମିଳୁନାହିଁ।
ଆରେ ଦିଦି, ତମେ ଜାଣିନ କି ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ଆମ ଇଣ୍ଡିଆରେ ମିଳିବା କେତେ ମୁସ୍କିଲ? ତ ସେମିତି ସେମ୍ ଅଲ୍ଟରନେଟିଭ୍ ଇଣ୍ଡିଆନ୍ ଫାଉଣ୍ଡେସନ ମୋ ପାଖରେ ଅଛି, ଯାହାକି ମୁଁ ୟୁଜ୍ କରୁଛି, ଯାହାର ନାଁ ହେଲା NYBର 3 in 1 foundation। ଆଉ ଏଥିରେ ଅଛି ପ୍ରାଇମର, ଫାଉଣ୍ଡେସନ ଆଉ ସିରମ୍। ଆଉ ୟାକୁ ୟୁଜ୍ କରିବା ବହୁତ ସହଜ ଆଉ ଏହା ଲାଇଟ୍ ୱେଟ୍ ମଧ୍ୟ। ତ ଏକୁ ପ୍ରଥମେ କିଛି ଡ୍ରପ୍ ତମ ଫେସ୍ରେ ଆପ୍ଲାଏ କରିଦେବ, ତାପରେ ଏମିତି କିଛି ସ୍ମୁଥ୍ ବ୍ରସ୍ରେ ଭଲ ଭାବରେ ଫିକ୍ସ କରିନେବ। ତାପରେ ଦେଖିପାରୁଥିବ ତ ମୋ ଫେସ୍ରେ କେତେ ସିଲ୍କ ଟାଇପ୍ର ଫିନିସିଂ ଆସିଗଲା, ପୁରା ଇଣ୍ଟରନ୍ୟାସନାଲ ଲୁକ୍ ଭଳି।
ଆରେ, ଆଗରୁ କହିଲନି, ମୁଁ କେବେଠୁ ଅର୍ଡ଼ର କରିଥାନ୍ତି।
ଆରେ ଦିଦି, ତମକୁ ଯଦି ଏଇ ପ୍ରଡକ୍ଟଟା ଦରକାର, ତ ମୁଁ ଏ ପ୍ରଡକ୍ଟର ଲିଙ୍କ୍ ତଳେ ଟ୍ୟାଗ୍ କରିଦେଇଛି। ଜଲ୍ଦି ଜଲ୍ଦି ଯାଅ, ସେଇଠୁ ଅର୍ଡ଼ର କରିନିଅ।
ହଉ ତାହେଲେ, ମୁଁ ଅର୍ଡ଼ର କରିଦେବି ଆଉ।
ହୁଁ, ଯା ଅର୍ଡ଼ର କରିଦିଅ ଏଥର, ଖଡ଼ା କର। ହଁ।
ଆଗରୁ କହିଥିଲେ ନା।
ସେଇ ଲିଙ୍କ ଅଛି, ଲିଙ୍କରୁ ଅର୍ଡ଼ର କରିଦିଅ, ଜାଣିଲ ନା?
ହଁ।
ହଁ।
ସେଇଟା ସନ୍ଧ୍ୟା ସେଇଠି ପଳେଇଯାଏ। ଏ ଚାଲ, ଲେଟ୍ ହେଲାଣି, ସନ୍ଧ୍ୟା।
ତୋର ତ ସରୁନି ଆଉ। ଦେଖ, ସନ୍ଧ୍ୟା ହେଇତ ଗଲାଣି, ତାର ଏଯାଏଁ କାମ ସରୁନାହିଁ।
ତମେ ଆସି ମତେ ଚିଡଉଛ, ମୁଁ ଏଇନା ମୋର ପରେ ଲଗେଇବି।
ତାଙ୍କର ତ ସେଇ ତ ମୋର ମାରିଲା ବେଳେ ତ ଟାଇମ୍ ପଳେଇଯାଉଛି, ଇଏ ବାହାରି ଯିବେ କେତେବେଳେ ଦେଖ।
ଲଗେଇ ପକେଇଲିଣି।
ମୁଁ ଲଗେଇଛି ନା, ମୁଁ ଟିକେ ଟିକେ ଦେଖୁଛି, ଭଲ ଲାଗୁଛି ଖାଲି।
ଓହୋ ହୋ ହୋ, ବାପ, ଉଫ୍, ଇସ୍, ପୁରା ହିରୋଇନ୍ ଆଉ, ପୁରା ହିରୋଇନ୍ ହିରୋଇନ୍। ଆଉ ଆସିବେନି ଆଙ୍କ ଆଗକୁ, ଇଏ ତ ଗୋଟେ ଗୋଟେ ହିରୋଇନ୍ ଆଉ। ତ ଚାଲନ୍ତୁ, ଲକ୍ଷ୍ମୀ ତାଙ୍କର ବାହାରି ସାରନ୍ତୁ। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଗଲାଣି, ଜଣାପଡ଼ୁଛି ଅନ୍ଧାର ହେଇଯିବ ପହଞ୍ଚିଲା ବେଳେ ଦୋକାନ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ସାଇ ବାବା ଆମର ଗାଡ଼ି ଚଲାଉଛନ୍ତି। ମାନେ ବିଲିଭ୍ କରିବେନି, ତା ମା ତ ସିଏ ବସୁନି, ସିଏ ପୁରା ଆଗ ଆସିକି ବସିକି ଚଲେଇବ। ଆଉ ଭାଇ, ଆଗକୁ ନା?
ଆଗକୁ ନା, ଆଗକୁ ନା, ଲୋକ ଆଉଛନ୍ତି, ଆଗକୁ ନା।
ଆଗକୁ ନା, ହଁ, ଦେଖ।
ସେ ବେକ ମୁଡୁଛି ପୁରା।
ଷ୍ଟିୟରିଂ ଛାଡ଼ିବନି, ଷ୍ଟିୟରିଂ ଧରିବ, ଦେଖିଛ?
ଏଟା ଘୁରୁଛି, ତାକୁ ମଜା ଲାଗୁଛି।
ହଁ, ଆଉ ଦେଖ, ଗୋଡ଼ ପାଇନି, ସେ କହୁଛି ମୁଁ ଚଲେଇଦେବି।
ହେଇଲୋ ବାବା। ହର୍ନ ବଜେଇବ କୋଉଟାରେ କୁହନି, ତା ପାଟିର।
ଆରେ ଗପା।
କେଡ଼େ ବଡ଼ ଚଲେଇଦେଲା। ମାନେ ଏଠି ନାଚି ହଉଛି, ଏଠି ନାଚି ପକଉଛି ବାପା।
ତମେ ମଜା ନନା, ଗାଡି ଚଲାଉଛ?
ବାପା ପଲେଇ ଯିବୁ ଲୋ।
ପଳିଆ, ବସ ଏଇଠି, ବସ ଏଇଠି ବସ।
ଏଠି ବସ।
ନା।
ବସ, ହଁ, ଏଇଠି ବସ, ହଁ।
ନା, ସେପାଟ ନାଇଁ କହ ନା, ସେ ସବୁ।
ନା, ସିଏ ଷ୍ଟେରିଂ ଧରି ଚଲେଇବ ଭାଇ।
ଆଉ ଠିଆ ହଉଛି।
ସେ ପୁଣି ଏଇଠିକି ନିଏ, ସେ ପୁଣି ଉପରେ।
ଏଟା ଦେଖାଉନି।
ଛାତି ଟାଣିଲାଣି, ସବୁଆଡୁ ଟାଣିବ।
ଏଇଠି ଚଲା, ଏଇଠି ବସ, ଚୁପଚାପ ବସ ଏଇଠି, ଛାଡ଼।
ଇଏ ତ ମୁହାଁ ଖୁରୁ ଗୋଟେ ଆଉ।
ଏଇଠି ବସ, ହଁ, ଏଇଠି ବସ, ଏଇଠି ବସ, ହଁ, ଏଇଠି ବସ, ବସି ଚାଲ ଯିବା। ହଁ, ଫେର ଉଫ୍।
ଏଇ।
ଥାଉ।
ତୁ ଗାଡି ଚଲା ନା ଆଉ।
ଥାଉ, ଚଲା।
ବଦମାସ।
ତମେ ଚଲା, ତମ ଚଲା, ମତେ ଭାରି ହସ ଲାଗୁଛି।
ସିଏ ଆକ୍ଚୁଆଲି ଆଗରେ ବସିବ, ସେ କେନ ନାଚିବ, ଷ୍ଟେରିଂ ଧରି ନାଚିବ। ଏଇଲ ଏଇଲ।
ଆଗରେ ନା କେଡେ ବଡ ଟର୍ନିଂ ଟା, ତମେ ହଉଛି ଭଲସେ ନେଇକି ଯାଅ।
ଛାଡ଼। ଛାଡ଼, ହାତ ମାଟ ବାଙ୍କି ଯିବ, ଥାଉ।
ଏଇ କୁକୁର ଛୋଟ ଗୋଟେ ହେଲାଣି, ଦେଖି ଚାଲ।
ଛାଡ଼, କେନ ହଉଛନ ଚଲେ ବୋଲି କେନ ହଉଛନ, ଷ୍ଟେରିଂ ଧରିବ ଆଉ ତୁ ଧନା ପାତାକୁ ଧନ ଚଲେଇ ଧର।
ସେ ମତେ ଆସେନ ଦେଖିଆ।
ବସୁନି।
ବାପା, ତମେ ମୋ ତ ରହିବ ନା?
ହୁଁ, ଚଲେଇଛୁ।
ତୁ ସେଇଠି ଗାଡି ଚଲା।
ତ ଚାଲନ୍ତୁ।
ପିଟି କଚାଡ଼ି ହଉଛି ଏଠି।
ଏକାଥରେ ଦୋକାନରେ ଦେଖା ହବ। ବା ବା ବା।
ପଟଉଛି ତମକୁ।
ସେ ପଟା ନା, ସେଇଠି ବସ।
ବସ୍ ସେଇଠି ଚୁପକିଣି।
ବହୁତ ଚଲେଇଲୁ।
କହୁଛି ବାବା, ମତେ ଟିକେ ଚଲା ଶିଖ।
ଫାଇନାଲି ଆସି ଆମେ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ତାକୁ ସବୁ ଶାଢ଼ୀ ବାଡ଼ି ସବୁ ଗୁଛେଇକି ରଖୁଛି ଆକ୍ଚୁଆଲି ଆପଣଙ୍କୁ ଦେଖିବା ପାଇଁ। ତ ଜାଣିଥିବେ ଆଗକୁ ଆସି ରାକ୍ଷୀ ପୂର୍ଣ୍ଣିମା, ତ ଆମେ ଭାବିଲୁ କି ଆମେ ବି କିଛି ଡିସକାଉଣ୍ଟରେ ସବୁ ଲୁଗାପଟା ଦେବୁ। ଯେହେତୁ ନୂଆ ଦୋକାନ, ତ ଡିସକାଉଣ୍ଟ କିଛି କରିଥିଲୁନି। ତ ସେଥିପାଇଁ ଆଜି ଆପଣ ସବୁ ଶାଢ଼ୀ କଲେକ୍ସନ୍ ସବୁ ଦେଖେଇବି। ଆଉ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ମାର୍କେଟରେ ଯେ ଶାଢ଼ୀ କିଣୁଛନ୍ତି 1000 ଟଙ୍କାରେ, ତ ଏଠି ଆପଣ ନିହାତି 800 900 ଟଙ୍କାରେ ପାଇଯିବେ। ତ ଚାଲନ୍ତୁ, ଆପଣ ଦେଖନ୍ତୁ ଶାଢ଼ୀ ସବୁ କ'ଣ କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ ଆମ ଦୋକାନ ସବୁ ବଡ଼ ବଡ଼ ସବୁ ସେଲ୍ସମ୍ୟାନ୍ ଅଛନ୍ତି, ଯାହାକି ଦରମା ଦିନକୁ ଟଙ୍କାଟେ।
ନା,
ଆଙ୍କର ଟଙ୍କା 50 ପଇସା, ଆର ଟଙ୍କାଟେ ଆଉ, ଠିକ ନା?
ଆଉ ମାସକୁ 25 ଟଙ୍କା 75 ପଇସା।
ଆଉ ଦେଖ ଶାଢ଼ୀ ସବୁ ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ। ଆଉ ଜାଣିଥିବେ ଏବେ ତ ଏଇଟା ଏବେ ମାର୍କେଟରେ ଚାଲିଛି ଏଇ ଶାଢ଼ୀଟା, ଏଇ ଶାଢ଼ୀ ଆଉ ଏ ଶାଢ଼ୀ। ଆଉ ଦେଖ, ଏ ତ ପାଟ ଜାଣିଥିବେ, କେତେ ସୁନ୍ଦର ସୁନ୍ଦର ପାଟ ଦେଖ। ଆଉ ଦେଖ ବିଭିନ୍ନ ପ୍ରକାର ସବୁ ଶାଢ଼ୀ, ଏ ଶାଢ଼ୀ ବି ମାର୍କେଟରେ ଚାଲିଛି। ତ ଆପଣ ଏବେ ଟିକେ ଟିକେ ପ୍ରାଇସ୍ କହିଦେଉଛି। ତ ଆପଣଙ୍କୁ ଏଇଟା ପଡ଼ିଯିବ ନିହାତି 1200-1300 ଭିତରେ। ଆଉ ଦେଖିପାରୁଥିବେ ଶାଢ଼ୀ କେତେ ଦେଖ, ହେଭି ଶାଢ଼ୀ ଦେଖ। ଆଉ ଏଟା ତ ଜାଣିଥିବେ ନିହାତି ଏଠି ମାର୍କେଟରେ 1500 1600 ଟଙ୍କା ନେଉଛନ୍ତି ଶାଢ଼ୀ, କିନ୍ତୁ ଆପଣଙ୍କୁ ତାଠାରୁ ଆହୁରି କମ୍ ରେଟ୍ରେ ଏଠି ମିଳିଯିବ। ଆଉ ଇଏ ଶାଢ଼ୀ ବି ଆପଣଙ୍କୁ ସେଇ 1000 ଭିତରେ ମିଳିଯିବ। ଆଉ ଏଟା ତ ଆପଣଙ୍କୁ ମାର୍କେଟରେ ଯେଉଁଠି ପଚାରିବେ 600 ଟଙ୍କାରୁ ତଳେ ନେଉନାହାନ୍ତି, ତା ତଳକୁ ଆମେ ଟିକେ କମ୍ରେ ନେବୁ, ଗ୍ୟାରେଣ୍ଟି। ତ ତାପରେ ଏଠି ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ପାଟ ଶାଢ଼ୀ ସବୁ ଅଛି, ଯାହାକି ଆପଣଙ୍କୁ ସେଇ 700 800 ଭିତରେ ସବୁ ମିଳିଯିବ। ଆଉ ଦେଖ ଏଠି ଆହୁରି ବିଭିନ୍ନ ସବୁ କଲର୍ ସବୁ ଅଛି। ଦେଖ ଏ ସବୁ ନୂଆ ନୂଆ ଡିଜାଇନ୍ ସବୁ। ଆଉ ଦେଖ ଇଏ ଶାଢ଼ୀ ସେଇ ଆପଣଙ୍କୁ ସେଇ 1000 ଭିତରେ ପଡ଼ିଯିବ। ଆଉ ଏଟା ବି ସେମିତି ଦେଖ, ଏଟା ସେଇ ଶାଢ଼ୀ କିନ୍ତୁ ଅଲଗା ଅଲଗା କଲର୍ ସବୁ ଅଛି। ଆଉ ଏଇଟା ଟିକେ ଆପଣଙ୍କୁ ଅଧିକ କଷ୍ଟ ଲାଗିବ, ବାସ୍ ବେଶୀ ନୁହେଁ, ସେଇ 1200 1300 1400 ଆରି ଭିତରେ ପଡ଼ିବ। ଆଉ ତ ଆସନ୍ତୁ ଦୋକାନକୁ, ଆସିଲା ପରେ ତ ଆପଣ ଭାଇ ଆପଣ ରେଟ୍ ଠିକ୍ କରିଦେବ, ଭାଇ କହିଦେବ ଯେ ଭାଇ ଠିକ୍ ରେଟ୍ କରିଦେବ। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ଜଣା ପଡ଼ୁଥିବ ଆପଣଙ୍କୁ ମାନେ ଶସ୍ତା, କିନ୍ତୁ ଦାମୀ ଶାଢ଼ୀ ଏଇଟା ଗୋଟେ। ଏଇଟା ବାହାଘରିଆ ବାହାଘର ବେଶୀ ପିନ୍ଧନ୍ତି ଶାଢ଼ୀଟା।
ଥରେ ପିନ୍ଧିଲେ ଜାଣିପାରିବ।
ହଁ, ଆଉ ଆକ୍ଚୁଆଲି ଏଇଟା ମୁଁ ନିଜେ ବୁଝିଥିଲି ସରରେ ଯାଇକି, ସେ ମୋତେ କହିଲେ 3000, କିନ୍ତୁ ଆମ ଦୋକାନରେ ଆହୁରି କମ୍ ରେଟ୍ରେ, ମାନେ 1000 ଟଙ୍କା ଆହୁରି କମ୍ ରେଟ୍ରେ ମିଳୁଛି।
ମୁଁ ତ ନେଇ ଏଇଟା ପିନ୍ଧିନି।
ହଁ ନେଇଯା। ବିଲିଭ୍ କରେ, ମୋ ଭଉଣୀ ଗୋଟେ ଏଇ ଶାଢ଼ୀ ବୁଝିତେ ଆଇଲା, କହିଲେ 3000 ଟଙ୍କା ସୁରଟ, କହିଲେ ଟଙ୍କାଟେ କାଟିବାନି, କିନ୍ତୁ ଆମର ଏଠି 2000 ଭିତରେ ମିଳିଯିବ। ଆଉ ଜାଣିଥିବେ ଆମ ଦୋକାନରେ ତ ସବୁ ଭେରାଇଟି ଅଛି, ଛୋଟ ପିଲାଙ୍କଠୁ ନେଇକି ବଡ଼ ଲୋକ ମୁନ୍ତା। ଆଉ ଦେଖ ଜିନ୍ସ ପ୍ୟାଣ୍ଟ ବି ବଢ଼ିଆ ବଢ଼ିଆ ସବୁ ଅଛି। ତ ଏବେ ଯାଇଥିଲି ମାର୍କେଟିଂ, ତ ଭଲ ସବୁ ଜିନ୍ସ ପ୍ୟାଣ୍ଟ ସବୁ ଉଠେଇବି। ଯାହାର ବି ଜିନ୍ସ ପ୍ୟାଣ୍ଟ ଦରକାର ତ ପଳେଇ ଆସିବେ ଆମ ଦୋକାନକୁ। ଆଉ ଯେଉଁମାନଙ୍କୁ ଅନଲାଇନ୍ ଦରକାର ତ ନମ୍ବର ବି ଦେଇଦେବି। ତ ପ୍ଲିଜ୍ ଯେଉଁମାନେ ନେବାର ଅଛି ତ ସେଇମାନେ ହିଁ ମେସେଜ୍ କରନ୍ତୁ। ଯେଉଁମାନେ ନେବେନି କିନ୍ତୁ ଖାଲି ଖାଲିଟାରେ ମେସେଜ୍ କରୁଛନ୍ତି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଭାଇକି। ତ ନମ୍ବର ବି ଦେଇଦେବି, ଯାହାକୁ ଦରକାର ତ ଭାଇକି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିନେବେ। ଆଉ ଆପଣ ଆଉ ଥରେ ଶାଢ଼ୀ ଦେଖେଇ ଦେଉଛି ସବୁ ଡିଜାଇନ୍ ଗୁଡ଼ା। ତ ଆପଣଙ୍କୁ ଦରକାର ଯଦି ଆପଣ ସ୍କ୍ରିନସଟ୍ ମାରିକି ଭାଇକି ପଠାଇଦେବେ ହ୍ୱାଟ୍ସଆପ୍ରେ, ଭାଇ ଆପଣଙ୍କୁ ଡାଇରେକ୍ଟ କୁରିୟର କରିଦେବ। ଆଉ ହଁ, ଏବେ ଟିକେ କ୍ୟାସ୍ ଅନ୍ ଡେଲିଭରି ଆମର ହେଇନାହିଁ। ପ୍ରଥମେ ଆପଣ ପେମେଣ୍ଟ କରିଦେବେ, ଆଉ ତାପରେ ଆପଣଙ୍କୁ 2-4 ଦିନ ଭିତରେ ଆପଣଙ୍କ ଘର ଏଇ ଶାଢ଼ୀ ପହଞ୍ଚିଯିବ। ଆଉ ଦେଖିପାରୁଥିବେ ଏବେ ଜରିରୁ କାଢ଼ିଦେଇ ଶାଢ଼ୀ ଗୁଡ଼ା। ଆଉ ଜରିରୁ କାଢ଼ିଦେଲା ପରେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା ଦେଖ। ତା ଫଟୋ ବି ସବୁ ଅଲରେଡ଼ି ଲଗେଇ ଦେଇଛି, ଯାହାକି ଆପଣ ଆଇଡ଼ିଆ ହେଇଯିବ କି ଏଇ ଶାଢ଼ୀ ଗୁଡ଼ା ସବୁ ଦେଖ। ଆଉ ଏପଟରେ ଦେଖ ଶାଢ଼ୀଟା ଦେଖ, କେତେ ସୁନ୍ଦର ଶାଢ଼ୀ ଦେଖ। ଆପଣ ଆସନ୍ତୁ, ଆସିଲା ପରେ ଜାଣିପାରିବେ ଶାଢ଼ୀ ଗୁଡ଼ା କେମିତି। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ ଗୁଡ଼ା। ଆଉ ଦେଖ ଏଇ ଶାଢ଼ୀଟା ଦେଖ, କେତେ ସୁନ୍ଦର ଦେଖା ଦେଖ। ମାନେ ଜ୍ୱର ଥିଲା ବେଳେ କେମିତି ଲାଗୁଛି, ଜ୍ୱରରୁ ବାହାରିଲା ପରେ କେତେ ସୁନ୍ଦର ଲାଗୁଛି। ଆଉ ତାର ସବୁ ଏଠି ସବୁ ଝୁଲିବା ପାଇଁ ଅଛି। ଆଉ ତ ଚାଲନ୍ତୁ, ଅଲରେଡ଼ି ସବୁ ତ ଆପଣ ଦେଖିନେଲେ। ଆକ୍ଚୁଆଲି ଆହୁରି ବହୁତ ପ୍ରକାର ଶାଢ଼ୀ ଅଛି, ଯାହାକି ଏଇ ଭିଡ଼ିଓରେ ସବୁ ଦେଖେଇ ହେବନି, କାହିଁକିନା ଜାଗା ହେଉନି ରଖିବା ପାଇଁ। ତ ଆପଣ ଆସନ୍ତୁ, ଆସିଲା ପରେ ଜାଣିପାରିବେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଓଷଣିକା ଲକ୍ଷ୍ମୀ ଆଉ ଭାଉଜ ସେ ଲାଗି ଯାଇଛନ୍ତି ଗରମ ଗରମ ପୁରୀ ପ୍ରସ୍ତୁତ କରିବାରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ପୁରୀ ଗୁଡ଼ା ଫୁଲୁଛି।
ସବୁ ଗୋଟେ ଫୁଲ।
ଆଜି ସବୁ ପୁରୀ ଗୁଡ଼ା ସବୁ ଫୁଲା ହେଇଯାଇଛି।
କାଇଁ ଫୁଲୁଛି କହିପାରିବେ?
ଆଜି ମା ଦଳିଛି, ସେଥିପାଇଁ। ଏମାନେ ଦଳିବେ, ମୁଟେ ପୁରୀ ଫୁଲିବନି।
ଫୁଲ ଦିଦି କେତେ ମିଛ କଥା କହୁଛନ୍ତି।
ମିଛ ଏଇଟା ସତ କଥା, ଏଇଟା ସତ କଥା।
ଗୋଟେ ଗୋଟେ ଫୁଲେନି।
ଆଉ ଦେଖ, ଇଏ ଦେଖ, ପୁରୀ ବେଲୁଛନ୍ତି। ମାନେ ଇଏ ହାତରେ ଚାପୁଛ କା?
ସେ ଲାଷ୍ଟ ତାଙ୍କର ହାତରେ ଚାପୁଛନ୍ତି।
ଆଙ୍କୁ ସବୁ ଡାକି ନେଇଥିବ କାମ କରତେ। ଆଙ୍କୁ ଖାଲି କର୍ମ କାର୍ଯ୍ୟ ନେଇଥିବ କାମ କରତେ। ରାତି ପାଇକି ଯିବ ପଛେ ଲୋକ କିନ୍ତୁ ଖାଇକି ଯାଇପାରିବେନି। ହଁ, ହଉଛି ହଉଛି। ଫେରେ ଫେରେ ହାତର
ହାତ ମୁଁ କରୁନି।
ଏ ରୋଗ ଆଉ। ହଁ।
ହେଲା ନା?
ନା, ହଁ, ହେଇଛି।
ସବୁବେଳେ
ତମେ କିଛି କହିପାରୁନ ତାଙ୍କୁ।
କଣ କହିବି?
କଣ କହିବି, କଣ କହିବି?
କହୁଛନ୍ତି 51 କୋଟି 51।
ହାତ ନେଇଥିଲେ ତାର ଅଭ୍ୟାସ ଅଛି।
ସେ ଜାଣିଛନ୍ତି।
ପୁଣି।
ତମେ ଆଇଲ ମାନେ।
ପୁଣି ପୁଣି।
ଆଉ ନେବିନି।
ଆଉ ନବନି।
ଏ ଯେତିକି ଯାକ ପୁରୀ ସବୁ ହାତ ଚାପୁଛନ୍ତି, ଟିକେ ବେଲ ଦଉଛନ୍ତି। ମୁଁ ସେ ଦେଖୁଛି କଣ କରୁଛ।
ହଁ ବା।
ତମେ ବି ଲାଷ୍ଟ ଥିଲ, ମୁଁ ଦେଖିଛି। ତମେ ସତ କହିଲ।
ସେ ଗୋଟେ ବେଲେ ଟିକେ ବେଲେ ଚାପିଦେବେ, ଟିକେ ବେଲେ ପୁଣି ଚାପିଦେବେ।
ଦେଖିଛ?
ସେମିତି ଚାପିଲେ କଣ ହବ?
ହାତ ମାଛ ଧୋଇଲେ ପୁରୀଟା ଫୁଲିନି।
ଓହୋ।
ସେଇଥିପାଇଁ ଫୁଲୁଛି।
ମାନେ ସାଟିସ୍ଫ୍ୟାକ୍ସନ। ଆଉ ଆକ୍ଚୁଆଲି ଜାଣିଥିବେ, ଉଛୁଣିକା ବର୍ଷା ପାଗ କରିଛି ତ ସେଥିପାଇଁ ସବୁବେଳେ ରାତିରେ ରୁଟି ହୁଏ। ଆଜି ପ୍ରଥମ ଥର ପୁରୀ ହେଇଛି। ମାନେ ହୁଏ, ମାନେ ସପ୍ତାହରେ ଥରେ ଦୁଇଥର ଆମର ପୁରୀ ହେଉଛି ଘରେ। ହେଇଛି ତ ଲାଲିଆ କରିଛି କାର୍ଡ଼ ଭଲ ହବ। ଭାଉଜ ଲୋଭ କରି ପକେଇଲାଣି, ଆଜି ପେଟ କାଟିବ। ଖାଇସାରିଲଣି? କିଏ କହୁଛ ଭାଇ? ଦେଖିଛ ନା, କେହି ଖାଇଲେନି। ଦେଖ, ଆଗତୁରା ଦେଖ, ଦି ଜଣ ଖାଇସାରିଲେଣି।
ଆଉ ଭୋକ ଲାଗିଲା ଆମର, ଖାଇଦେଇ ପୁଣି ଆସି ଗଲେ।
ଏ ହୋ, ଓ ଏଇଠି ଅଛି କି? ଆଉ ଦେଖ, ମୁଁ ଆସିବା ଡର ଦେଖ, ଲୁଚେଇ ଦେଇଛନ୍ତି। ଦେଖ ଖାଇବା। ଦେଖ କେଠି ଖାଇକି ରଖିଛନ୍ତି, ଦେଖ, ଅଧା ଖାଇକି ରଖିଛନ୍ତି। ମୁଁ ଯେମିତି ଆଇଛି ରଖିଦେଇଛନ୍ତି ତଳେ। ମା ଲୋ, ଖାଇକି ଅଧା ରଖିଛନ୍ତି ତଳେ। ଦେଖିଯା। ଆଉ ଶାଶୁ ଶ୍ୱଶୁର ଖାଇନାହାନ୍ତି, ବୋଉ ଘରେ ଖାଇସାରିଲେ ଆଗୁତୁରା।
ମା, ତମେ ଆଗେ ଦେଇଛ ନାହିଁ, ମୁଁ ଆଗେ ଖାଇବିନି ବୋଲି ଆଗେ ବାପା ମାଙ୍କୁ ଆଣିକି ଦେଇଦେଇଛି।
ଓହୋ, ମାନେ ଫଡା ଦେଇ ଦେଇକି ହେକଟ ଚାରି ପାଞ୍ଚ ଫଡା କେମ୍ପେଇ ସାରିଲେଣି।
ଚାରି ପାଞ୍ଚ ବଡ ଖାଇଛୁ।
ଖାଇବା ଜିନିଷଟା ଖାଇଥାଏ।
ଆମେ ରଖିଛୁ, ଖାଇନୁ। ତମେ ଏମିତି ଆଣିଦିଅ ଗୋଟେ।
ଦେଖିଆ କେମିତି ହେଇଛି ଦେଖିଆ।
ଖାଉନ ତମେ? କଣ ଖାଇନ ତମେ? ଦେଖ।
ଆମେ ଟେଷ୍ଟ କରିଦବା ଆଉ।
କି ତମେ କାଇଁ ଖାଇଲ? ଆମେ ରଖିଛୁ, ତମେ କାଇଁ ଖାଉଛ? ତମେ ପେଟ କାଟିବ ଆଜି।
ଏଇଟା ଆମ ଭାଗଟା ନା।
ହୁଁ, ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି।
ତମେ ଏଟା ଆମକୁ ଦେଇ ଯାଉନ।
ଚାଲନ୍ତୁ ଖାଇଦେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ସବୁଦିନ ଭଳିଆ ଶାଶୁ ଭଜା ବସି ଯାଇଛନ୍ତି ସକାଳୁ ସକାଳୁ ମାଛ କାଟିବାରେ। ମାନେ ଆମର ଏମିତି କି ଦିନ ନାହିଁ ଇଏ, ମାନେ କେଉଁଦିନ ମାଛ କଟା ହଉନି, ସବୁଦିନ ମାଛ କଟା ହେଉଛି। ଆଉ ଦେଖ, ଆଜି ଦେଖ କେତେ ପ୍ରକାର ମାଛ ଦେଖ, ଗୋଟେ ପ୍ରକାର ନୁହେଁ, କୁରୁକୁରେ, ତାମ୍ପୁଡ଼ି, ତା ସହିତ ଫିରିକା, ତା ସହିତ ଶିଳା, ଆଉ କିଛି ଅଛି ନା? ହଁ, ଶଙ୍କି ଛୁଆ, ତାପରେ ପୁଣି
ତା ମା, ତା ବାପ, ତା ଭଉଣୀ, ତା ପିଇସି, ପିଇସା ସମସ୍ତେ।
ସବୁ ରକମ। ଆମର ତ କେତେ ଗୋଟେ ପ୍ରକାର ମାଛ କେଳା ହୁଏ ନା, ଆମର ଯେତେବେଳେ କେଳା ହବ 5 10ଟା ପ୍ରକାର ମାଛ କେଳା ହବ। ସେଇଟା ଫୁଙ୍କି ଦେଇଯିବା।
ଏଟା କଣ୍ଟିଆ ମାଛ, ଆମ କୁକୁର ଖାଇବ।
କୁକୁର ଖାଇବ? ଲୋକ ମଣିଷ ଖାଇତେ ପାଉନାହାନ୍ତି, ସିଏ କହୁଛି କୁକୁର ଖାଇଦବ କଣ୍ଟିଆ ମାଛ।
ଅଲଗା ପ୍ରକାର ମାଛ, ନିକଣ୍ଟା ମାଛ, ମାନେ କଣ୍ଟା ନାହିଁ ଆଜିର। ଆକୁ କୁକୁରକୁ ଦେମି ଭାତ ଖାଇବ।
ଯେହେତୁ ଛୋଟ ଛୋଟ ମାଛ ତ କଣ୍ଟିଆ ହେଇଥିବ, ସେ କାଟି ଦେଇଛି ଜାଣିଲ ନା, ତାକୁ ସେ ପକେଇ ଦେଇଥାନ୍ତା।
ଏ ଖାଇଦେନି ଲକ୍ଷ୍ମୀ ସିନେଲି।
ତମେ ଖାଇଦଉନ।
ହଁ।
ଟିକେ।
ଆଉ ଆଜି ଭାଉଜ କେଳେଇଛନ୍ତି ମାଛ? ଓହୋ।
ଏ ପକେଇ ଦେ ଫିଙ୍ଗି।
କିନ୍ତୁ ଆଉ ଦରକାର ନାହିଁ।
ଏଇଟା ନଉନ, ଭାଜି ଖାଇବ।
ଆଉ ବାବା ଦେଖ, ଦର୍ଶକ ଦେଖୁଛନ୍ତି ଆଉ ସବୁଦିନ ଭଳିଆ ଆଉ।
ବସିକି ଦେଖିକି ଅପମାନ କରୁଛ।
ମୁଁ ଆଣିଥିବି ମାଛଟା, ମୁଁ ଦେଖିବିନି ନା? କେଳେଇଲା ନ କେଳେଇଲା ମୁଁ ଦେଖିବିନି?
ଆକ୍ଚୁଆଲି ଆଜି ବାବା ଯାଇଲେ ସକାଳୁ ମାଳକୁ, ତ ମାଛ ନେଇକି ଆଇଛନ୍ତି। ବାବା ଖାଲି ପଠେଇ ଦଉଛନ୍ତି ମାଛ ଆନ୍ତେ, ଆଉ କେଳଉନାହାନ୍ତି ବାବା। ଆଉ ଦେଖ, ମାନେ ଜେଜେମାର ଆଜି 15 ଦିନ ହେଇଗଲାଣି ନିମ ମଞ୍ଜି, ତାର ଆଜି ଯାଏଁ ତାର ସରୁନାହିଁ ତାର। ଜେଜେମା, ଆଉ କେତେ ରଖିଥିଲ ହେ?
10 ମଣ ଖଣ୍ଡେ ରଖିଛୁ।
10 ଗୁଣ୍ଡା ଖଣ୍ଡେ ରଖିଛୁ ନା? ହେ କ୍ଳିଂ କ୍ଳିଂ ସ୍ୱାହା।
ଏମିତି ମୁଣ୍ଡରେ ହାତ ମାରିନା, କାଢିକି ତୁ କରୁଛୁ କିଣିଙ୍ଗ କିଣିଙ୍ଗ ଛୁଆ।
ଆଲୋ, ତୁ ବୁଝିବାନି, ଏଇଟା ହଉଛି ଗୁଣ, ଜାଣିଲୁ ନା? ଓମ୍। ତୋର ଟିକେ ଶାଢ଼ୀ ଟିକେ ଦରକାର। ଓମ୍।
ନା ନା, ମୋ ଶାଢ଼ୀ କେ ନେଇ ଯାଉଛି କାନି କାଟିକି ତୁମ ହାତ ନଗରା।
କାନି ନେଇଛି କାଇଁ ଲୋ, ଦେଖିଆ।
ଏ ଶାଢ଼ୀ କେ କାଟି ନେଇଯାଉଛି ପୁରା କୁଳଉନି, ପୁରା କମ୍ଭର ଉଡ଼ଉଥୁନି, ଢେର ଶାଢ଼ୀ ଥିଲା, ଏତିକି।
ଏବେ ସର୍ଟ ପଡ଼ିଯା, ଦେଖିଆ।
ଆଉ।
କାଇଁ, ଏ ତ ସବୁ ଠିକ ଅଛି।
ହୁଁ, ଠିକ ଅଛି। ଶାଢ଼ୀ କୁଳଉ ନାହିଁ ଅଣ୍ଟା ଖୋସାକୁ।
ଅଣ୍ଟା।
ଇଏ ଶାଢ଼ୀ କେତେ ଲମ୍ବା ହେଲା, ଏ ଅଣ୍ଟା ଖୋସାକୁ ସବୁ ନେଇଯାଉଛୁ ଆସିକି ଶାଢ଼ୀ ମାଡ଼ି କେଟିକି ନେଇକି ଇଲାଜ ମିଲାଜ କରୁଛୁ।
ର, ଓମ୍ ଓମ୍।
କାହିଁକି ନେବି?
ଆରେ ଫୁଙ୍କୁଛି ତ, ଗୁଣ କରୁଛି, ଜାଣିପାରୁନା କଥାଟା ତୁ। ତୋତେ ଆଜି ଗୁଣ କରିଦେବି, ଜାଣିଲୁ ନା ଜେଜେମା? ଆଜି ଗୁଣ ଯେଉଁ କରିଦେନି, ଜାଣିଲୁ ନା, ଦେହ ସବୁ ବଥା ଛାଡ଼ିଯିବ, ଜାଣିଲୁ ନା?
ଦିଆ ତ ବିନ୍ଧୁଛି, ବଥା ଛାଡ଼ି।
ଏ ରହ ତାନ, ଟିକେ ରହ, ଦେ ହାତ ଦେ ମୋତେ, ହାତ ଦେ, ମୁଁ ବଢ଼ିଆ କାମ କରୁଛି ଦେଖ।
ନା ନା, କେଡ଼ିକି ସେ କରିଦେବୁ ନା।
ଆରେ ହାତଟା ଦଉନୁ।
ନା ନା ନା, କୋଉଠି ସେ?
ହାତ ଦେ, ତୋର ଗୋଟେ ବଢ଼ିଆ ଶିଖେଇବି ଦେଖ।
କିସବେ?
ଏ ଦେ, ହାତ ଦେ। ଦେ, ହାତଟା ଏଇରକମ କର ଦେଖିଆ।
ଏଇ।
ରହ, ଦେଖା, ହାତ ଦେଖା।
ନା ନା ନା।
ହେଲେ
ଇଲାଜ ମିଲାଜ କରିଦେବୁ, ମୋର ଦରକାର ନାହିଁ।
ହେଲେ ହାତଟା ଦେ।
ନା ନା ନା, ମୋର ହାତ ଦେବିନି, ମୋର ଇଲାଜ ମିଲାଜ କରିଦେବୁ।
ଦେ, ହାତଟା ଟିକେ ଦେ, ବଢ଼ିଆ କାମ ଅଛି, ଦେ।
ନା ନା, ମୋର କାମ ଅଛି।
ଏଇର ହାତ ଦେଖା, ଏଇର ଦେଖା ହାତ।
ନା ନା, ସେଟା ଦେଖ।
ଆରେ ଦେଖା, ଟିକେ ଦେଖା, ମୁଁ ଦେଖେ।
ନା।
ଦେଖେ ତ ଶନିଟା କେଇଠି ଅଛି ତମ କଥା ଦେଖିଆ। ଆନେ ଆନେ, ମୁଁ ଦେଖେ। ମୁଁ ଜାଣିଛି, ସେସବୁ ଜାଣିଛି ସବୁ।
ନା ନା, ତୁ ଇଲାଜ ମିଲାଜ କରିଦବୁ।
ଇଲାଜ କରିଦେମି ତ। ଇଲାଜ ଏଇଟା କେରେ ହେଇଯିବ? ଖାସ ମାସ ହେଇଯିବ ନା ଇଲାଜ? ର, ମୁଁ ଟିକେ ହାତରେ ଦେଲୁ।
ନା ନା, ମୋ ହାତ ଦେବିନି, କାହାର ପଇସା ପତ୍ର ସବୁ ଉଠେଇ ନେଇ ଖାଉଛୁ।
ତ ଫିଙ୍ଗର ପ୍ରିଣ୍ଟଟା ଟିକେ ଦେଲୁ।
ନା ନା, ମୁଁ ଫିଙ୍ଗର ପ୍ରିଣ୍ଟ ଦେବିନି।
ମୁଁ ନେଇ
ମାନେ ମୁଁ ରାଇତେ ହଇରାଣ ହଉଛି, ମୋତେ ଫିଙ୍ଗର ପ୍ରିଣ୍ଟ ତୁ ଭାରି ଚଳିଆ ବାଲା। ଦୁନିଆ ଚଳୁଛୁ, ଦୁନିଆ ହଇରାଣ କରୁଛୁ।
ମୁଁ ନେଇଛି ତ ଫିଙ୍ଗର ପ୍ରିଣ୍ଟ ଜେଜେମା, ନେଇଛି ଏଥର। ଆଉ ରହିବନି ଟଙ୍କାଟେ ତ ଆକାଉଣ୍ଟ, ସବୁ ସବୁ ପଇସା ମୁଁ ନେଇଯିବି, ଜାଣିଲୁ ନା?
ପଇସା ନେଇନି, ସେଟା ଗାଳି ଦେମି ସେଇ ବ୍ୟାଙ୍କର।
ବ୍ୟାଙ୍କରେ ଗାଳି ଦେବୁ ନା? ଗାଳି ଦେ, ଗାଳି ଦେ।
ଆଉ।
ଗଙ୍ଗା ବହିଗଲା, ଗଙ୍ଗା ବହିଗଲା, ଗଙ୍ଗା ବହିଗଲା, ଗଙ୍ଗା ବହିଗଲା, ଏପଟରୁ ଗଙ୍ଗା ବହିଗଲା। ଶିବଙ୍କ ଜଟାରୁ ଗଙ୍ଗା ବହିଗଲା।
ଏ ସେ ହଗି ନାହିଁ ତ?
ଦେଖ।
ନା ନା, ଗ କହିଛ? କହିନ, ନା ନା।
କଣ କହିନ?
ନା।
ଖାଲି ଗଙ୍ଗା ବହିଗଲା ଜଟାରୁ ବାପା।
ନା ନା।
ଜଟାରୁ ଖାଲି ଗଙ୍ଗା ବହିଗଲା।
ପେଟରୁ ବାହାରୁଛି। ବୁଢା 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 ନାଜ ମାରିଗଲ, ଛି ଛି।
ନଙ୍ଗ ହେଇଛି ନଙ୍ଗ ବାପା। ଏ ଶୋଇଥିଲା, ଘୁଷୁରି ଘୁଷୁରି ଆସି କେଠି ତ ମୁତି ଦେଖ, ମାନେ ବିଛଣାରେ ମୁତି ନାହିଁ, ତଳେ ମୁତିଛି ଆସିକି।
ଦେଖ।
ହଁ ବାପା, କିଛି ବି ଆକ୍ସନ ଦେଖ।
କଣ ଶୋଇ ଉଠି ପଇଲ?
ଓ।
ତମେ ତ ଟିକେ କୁଡ଼ରେ ଶୋଇବ ନା?
ଶୁନେ, ଶୁନେ, ଗୋଡ଼ ଏତିକି।
ଆମେ ଶୋଉଛି।
ଏତିକି ଶୋଇପଡ, ଏତେ ହେଲା ଗୋଡ଼ ଶୋଇପଡ।
ଏଟା ଗୁଡ଼ ଲଗେଇଥିବ ବାବା।
ହଁ।
ଦେଖିବ ଠାକୁର ଦେଲେ।
ମା କାଇ, ମା କାଇ, ମା? ଓ।
ଆବା କରିଦେ।
ଆବା କରିଦେ ଟିକେ, ଆବା କରିଦିଅ।
ଆବା କରିଦେ।
ଶୋଇ ଆବା କରିଦିଅ ବାବା, ଏଇଟା କରିଦିଅ।
ଆବା କରିଦେ।
ଆଉ କରିଦେ, ଏଇଟା କରିବ, ପପି ଦବ ଦେଖି କରିଦିଅ। ହଁ।
ଆରେ ଆବା କରିଦେ।
ହେଇ, ହେଇ।
ସେ ସିଏ ଖାଇଲାଣି। ମୁଁ ତାକୁ ଆବା କରିତେ କହୁଛି।
ଏଇ ପପି ଦଉଛି।
ଆରେ ଆବା କରିଦେ।
କରିଦିଅ।
ମତେ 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 କଣ ନିଜେ।
ଏଇ ମା କରିଦିଅ, ମା କରିଦିଅ, ମା କରିଦିଅ। ରାଗି କରିଦେଇଛି। କିଛି ନା ବାବା, କିସ କରିବି? ସେ ଅନେଇଛି। ଏ ସାଉଣ୍ଡ ଭାଇଲା। ଇ ଇ ଇ ଇ କିଛି କିଛି
ହେଲୁଛି ମତେ।
ମୁଁ ମାକୁ ମାରିବ, ଖାଲି ସମସ୍ତଙ୍କୁ ମାରିବ, ଆଉ କିଛି କରିବନି। ନୁଗୁରା ପର ନୁଗୁରା ଗୋଟେ। ଆଉ ତ ଆପଣମାନେ ଜାଣିଥିବେ କି ଆମ ଗାଈ ଏବେ କ୍ଷୀର ଦେଉଛି। ଆଉ ମୋ ମାକୁ ଦେଖ, ବିଲିଭ୍ କରିବେନି, ସକାଳ ସନ୍ଧ୍ୟା ମାନେ ତା ଖାଇବାରେ ଟିକେ ବି କମି ରଖୁନି। ମାନେ ଯେତେବେଳେ ଯାହା ମିଳୁଛି ସବୁ ଦଉଛି ଗାଈ ଖାଇତେ। ଦେଖ, ଓ ଯେହେତୁ ସେ କ୍ଷୀର ଦଉଛି, ମାନେ ବିଲିଭ୍ କରିବେନି, ମେଡ଼ିସିନ ପରେ ମେଡ଼ିସିନ, ଭୁସି ପରେ ଭୁସି, ମାନେ ସବୁ ରଙ୍ଗ।
କିଛି ପାଇବାକୁ ହେଲେ କିଛି ଦବାକୁ ପଡିବ।
ହଁ।
ଆଉ ତାକୁ ପାଇବୁ, ତାକୁ ତ ଆଶା କରିବ, ତାକୁ ଖାଇଦେବ।
ନିଜ ଗାଈଟା ଭାବୁଥିବ, କାହା ପାଲର ପଡ଼ିନି ମୁଁ, ଖାଲି କ୍ଷୀର ଦେବା ଟାଇମରେ ମତେ ଦଉଛନ୍ତି ଖାଇତେ। କ୍ଷୀର ଛାଡ଼ିଗଲାକୁ ତୁ କିଏ ନା ମୁଁ କିଏ, ତୁ ପଳା।
ହଁ।
ଓ କି ଆନନ୍ଦ ମୁଁ ଖାଉଛି, ଭଲ ଭଲ ଜିନିଷ ସବୁ ପାଉଛି।
ସିଏ ଆନନ୍ଦ ହୁଅନ୍ତୁ ତ ମୋ ମା ଆନନ୍ଦ ହେଇଯାଉଛି, କାହିଁକିନା କ୍ଷୀରଟା ପାଉଛି ତ ସେଇଥିପାଇଁ। ଖାଲି ତ ପଇସା ଆଉ ବିଲିଭ କରିବେ, ଖାଲି ସକାଳ ସନ୍ଧ୍ୟା ଖାଲି ମୋ ମା ଖାଲି ପଇସା ସ୍ୱପ୍ନ ଦେଖୁଛି, ଖାଲି ପୁଳା ପୁଳା ଟଙ୍କା ଆସିବ ମୋ ଗାଈ କତିରୁ। ଆଉ ଦେଖିଛୁ ନା, ଏତେ ଦିନ ହେଲା ମୁଁ ଯେତେବେଳେ ଜନ୍ମ ନ କରିଲା ଗାଈ, କେବେ ସେ ଗାଈକି ଆଣି ବାନ୍ଧିକି ଦବା ଟିକେ ତୁରା ନଉନାଣି।
ଖରା ହଉଥିଲା, ଯାଇକି ଦରିଆ ରହୁଥିଲା, ଗରମ ହଉଥିଲା, ତାର ପଳେଇ।
ଉଛୁଣିକା ସତ କଥା କହୁଛି, ଗୋଟେ ଗାଈ ଦେହ ଟିଙ୍କି ଗୋଟେ ପାଇବନି। କେଇଠି ପାଇବ? ଉଛୁଣା କ୍ଷୀର ଦୁଆ ହଉଛି, କେଇଠି ପାଇବ? କିଛି ରହିବନି।
ସଫା ହେଇଯାଉଛି।
ପଇସା ଆସିବ, ବୁଝିପାରୁଛ ତ କଥାଟା, ଖାଲି ପଇସା।
ନା ଲୋ, ତୁ ଖରାପ ଭାବିବୁ।
ହଁ ନା, ଗାଈ ବି ଶୁଣିଲାଣି ମୋ କଥା, କହୁଛି ହଁ, ଇଏ ଯାହା କିଛି କହୁଛି ସତ କହୁଛି। ଏଇ ଦେଖ, ଏଇ ଦେଖ, ପାଟି ଆଁ କରି କହିଲାଣି ହଁ।
ଆଉ ଖାଇତେ ପାଉଛି ସେ, ହଁ।
ଦେଖ, ତୋ ଫାଇଦା ଉଠଉଛି ରେ, ଏବେଠୁ ବୁଝିଯା ନା, ଆଗକୁ ଆଉ କିଛି ଥିବନି।
ନା, ସେ ବୁଝିବ ଛୁଆ।
ଆକ୍ଚୁଆଲି ଆଉ ଟିକେ ଖୁସି ହେଇଥାନ୍ତା, ଯେହେତୁ ପୁଅଟେ ହେଇଛି, ସେଇଥିପାଇଁ ମୋ ମାର ଖୁସି ନାହିଁ, ଜାଣିଛ ନା? ଖାଲି ସେଇଥିପାଇଁ ଆକୁ ଗେଲ କରୁଛି, ତା ଛୁଆକୁ ଟିକେ ସୁଦ୍ଧା ଗେଲ କରୁନାହିଁ। ପସନ୍ଦ ନାହିଁ।
ଝିଅଟା ହେଇଥିଲେ ପସନ୍ଦ କରିଥାଏ, ପୁଅଟା ହେଇଥିଲେ ପସନ୍ଦ।
ଓହୋ, ଦେଇଛ, ସେଥିପାଇଁ ତା ଛୁଆ ଗେଲ କରୁନି।